ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ପାଇଁ ଯୋଜନା କରୁଛି ନବନିର୍ମାଣ କୃଷକ ସଂଗଠନ। ବନ୍ଦ ରହିବ ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ଧାନକିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ ଆଳରେ ମାତ୍ରାଧିକ ତଣ୍ଡ ଏବଂ ବିଜୁଳି ଟାରିଫକୁ ନେଇ ଟାଟା ପାୱାର ମନମାନିକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଛି। ଆସନ୍ତାକାଲି ସକାଳ 6ଟାରୁ ଦିନ 2ଟା ଯାଏଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଆଉ ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି। ପିସିସି ସଭାପତି ଭକ୍ତ ଦାସ ସୂଚନା ଦେଇ କହିଛନ୍ତି, ବନ୍ଦ ପାଳନକୁ ସମର୍ଥନ ଜଣାଇବାକୁ ସବୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି।
ମୁଖ୍ୟ କଥା ହେଉଛି ଯେ ସରକାରୀ ଯେଉଁ ମଣ୍ଡି ଯେଉଁ ଚାଲିଛି, ଚାଷୀମାନଙ୍କର ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ମଣ୍ଡି ଚାଲୁନାହିଁ। ଏକ ତ ମଣ୍ଡିର କେମିତି ଅବ୍ୟବସ୍ଥା ଦୂର ହେବ। ଦ୍ୱିତୀୟ କଥା ହେଉଛି ଯେ କି ପଲ୍ୟୁସନ ନାଁରେ 42,000 କୋଟି ଟଙ୍କା ସରକାର ଆଦାୟ କରିପାରୁନାହାନ୍ତି କମ୍ପାନୀମାନଙ୍କ ଠାରୁ, କିନ୍ତୁ ଏପଟେ ସାଧାରଣ ବ୍ୟକ୍ତି ଠାରୁ କିଭଳି ଆଦାୟ କରାଯିବ 10,000, 50,000, ସେ କଥା ଚାଲିଛି। ତୃତୀୟ କଥା, ଟାଟା ପାୱାରର ଯେଉଁ ଦମନ ଚାଲିଛି ସ୍ମାର୍ଟ ମିଟର ନାଁରେ, ସେଇଟା କେମିତି ବନ୍ଦ ହେବ ଏବଂ ସେ ଶୋଷଣ କେମିତି ବନ୍ଦ ହେବ। ଏବଂ ତା ସହିତ ଯେତେବେଳେ ଚାଷୀମାନେ ଅବଜେକ୍ସନ କରିବାକୁ ଯାଉଛନ୍ତି, ପ୍ରତିବାଦ କରିବାକୁ ଯାଉଛନ୍ତି ଗଣତାନ୍ତ୍ରିକ ପଦ୍ଧତିରେ, ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗୁଣ୍ଡା ମାରି ମାଡ଼ ମରାଯାଉଛି। ତେଣୁ ଏ ଯେଉଁ କଥା ଆକୁ ନେଇକିରି ଇଏ ବନ୍ଦ ଡାକରା ଯେଉଁ ଦେଇଛୁ, ଇଏ ସକାଳ 6ଟାରୁ 2ଟା। ଏଥିରେ ଆମର ମୁଖ୍ୟ କଥା ହେଉଛି ଯେଉଁମାନେ ଯେଉଁଟା ଜରୁରୀ ସେବା, ହସ୍ପିଟାଲ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଏଗୁଡ଼ିକ ଖୋଲା ରହିବ, ଏଗୁଡ଼ିକ ସହଯୋଗ କରିବୁ ଖୋଲା ରହିବାରେ।
ନବନିର୍ମାଣ କୃଷକ ସଂଘ ଯେତେବେଳେ ଗୋଟିଏ ଡାକରା ଦେଇଛି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ସିଏ ମଧ୍ୟ କଂଗ୍ରେସ ଦଳ ଏହାକୁ ସମର୍ଥନ କରୁଛି, ସେ ଦୃଷ୍ଟିରୁ ଆମେ ଏ ବନ୍ଦ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଯେଉଁ ଢାଞ୍ଚାରେ, ଯେଉଁ ଢଙ୍ଗରେ କରିବେ, ନବନିର୍ମାଣ କୃଷକ ସଂଘ ଯେଉଁ ତରିକା ପ୍ରସ୍ତୁତ କରିଛି, ପିସି ସଭାପତିଙ୍କ ସହିତ ଯାହା ଆଲୋଚନା କରିଥିବେ, ସେଇ ଅନୁସାରେ ନିର୍ଦ୍ଦେଶ ନିଷ୍ପତ୍ତି ଯାହା ହେଇଥିବ ତାକୁ ଆମେ ଠିକଣା ବାଟରେ କାର୍ଯ୍ୟକାରୀ କରିବୁ।
ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯୋଉ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେଇକିରି ଯିବୁ।
ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ବିଜେଡି ଅଲ୍ the best କହିଛି। ସେପଟେ କଂଗ୍ରେସର ଖୋଲା ସମର୍ଥନ ଓ ବିଜେଡିର ଏହି ଆଉଁସା କଥାକୁ ନେଇ ବିଜେପି ପ୍ରତିକ୍ରିୟା ରଖିଛି। ବିଜେପି କହିଛି, ଇଏ ନକଲି ଚାଷୀଙ୍କ ଆନ୍ଦୋଳନ, ଶକ୍ତି ନଥିବାରୁ ସେମାନଙ୍କ କାନ୍ଧରେ ଲାଉ ହେଉଛି କଂଗ୍ରେସ। ନବନିର୍ମାଣ କୃଷକ ସଂଗଠନର ନେତା ଚାଷ ଜାଣନ୍ତି ନାହିଁ, ଧାନ କି ବାଳୁଙ୍ଗା ଚିହ୍ନି ପାରିବେ ନାହିଁ। ବିଜେଡି ସରକାରରେ ଚାଷୀ ହତାଶ ହେଉଥିଲେ ଆଉ ମଧ୍ୟସ୍ଥି ଦଲାଲମାନେ ମାଲେମାଲ ହେଉଥିଲେ। ମୋହନ ସରକାରରେ ଚାଷୀ ଏବେ ଉତ୍ସାହିତ, ବନ୍ଦର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ଏମାନେ ହେଉଛନ୍ତି ନକଲି ଚାଷୀ, ଏମାନେ ପ୍ରକୃତ ଚାଷୀ ନୁହନ୍ତି। ନା ଏମାନେ ହଳ କରିପାରିବେ, ନା ବାହୁଙ୍ଗି ବେକରେ ପକେଇ ପାରିବେ, ନା ଜୋତ ଜାଣିଛନ୍ତି, ନା ଜୁହାଳି ଜାଣିଛନ୍ତି, ନା ଲଙ୍ଗଳ ଜାଣିଛନ୍ତି, ନା ଏସବୁ କିଛି। ଧାନ ବାଳୁଙ୍ଗା ବି ଏମାନେ ଠିକରେ କହିପାରିବେନି। ଅତୀତରେ ଆପଣ ଦେଖିଥିବେ ପଶ୍ଚିମ ଓଡ଼ିଶାରେ କ'ଣ ହେଉଥିଲା ଯେ ଚାଷୀ ସର୍ବସ୍ୱାନ ଏବଂ ମାଲେମାଲ କେଉଁମାନେ ହେଉଥିଲେ? ଦଲାଲ ଆଉ ମିଲର। ଆଜି ସେ କଥା ନାହିଁ। ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଯେତେବେଳେ ଅସଲ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଖୁସିରେ ଅଛନ୍ତି। ସେଥିପାଇଁ କୌଣସି ଚାଷୀ ଏ ଆନ୍ଦୋଳନରେ ନାହାନ୍ତି। କିଛି ନକଲି ଚାଷୀ ଯେଉଁମାନଙ୍କର ପ୍ରଫେସନ ହେଉଛି ନିଜର ସଂସ୍ଥା ବଞ୍ଚେଇକି ରଖିବା, ଯେଉଁମାନେ ମିଲରକୁ ସାହାଯ୍ୟ କରନ୍ତି, ଯେଉଁମାନେ ଦଲାଲି କରନ୍ତି ମିଲରମାନଙ୍କ ପାଖରେ, ସେଇମାନେ ଆଜି ଏଭଳି ଆନ୍ଦୋଳନ।